ସାବିତ୍ରୀ ବ୍ରତ ଆମ ଭାରତବର୍ଷର ଗର୍ବ। ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀକି ପୂଜା କରେ, ଦୁଃଖ ସୁଖର ସାଥୀ କରେ, ଭଲ ମନ୍ଦର ସାଙ୍ଗ କରେ, ଘରର ପିଲାଙ୍କ କଥା ସମସ୍ତ କଥା ବୁଝେ। ତେଣୁ ଏ ନିବିଡ଼ ସମ୍ପର୍କ ପାଇଁ ସାବିତ୍ରୀ ବ୍ରତ। ପୌରାଣିକ ପ୍ରଥା ଅନୁସାରେ ସ୍ୱାମୀକି ବଞ୍ଚେଇବା ପାଇଁ ସାବିତ୍ରୀ ନିଷ୍ଠାର ସହ ତାଙ୍କ ସ୍ୱାମୀକି ବଞ୍ଚେଇଥିଲେ। ଆମେ ସେମିତି ସାବିତ୍ରୀ ରୂପରେ ପ୍ରତ୍ୟେକ ସ୍ତ୍ରୀ ଜାତି ଆଜି ଦେବାଦେବୀଙ୍କୁ ପୂଜା କରନ୍ତି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମର ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ କାର୍ଯ୍ୟ ପୂଜା କରନ୍ତି। ତାଙ୍କ ସ୍ୱାମୀଙ୍କ ଦେହ ଭଲ ରହିବ, ପରିବାରର ଲୋକମାନଙ୍କ ଅବସ୍ଥା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଭଲରେ କେମିତି ଚଳିବେ, ଶାନ୍ତିରେ ଚଳିବେ, ପିଲାମାନେ ପଢ଼ିବେ, ସେଇ ବ୍ରତକୁ ଆଜି ପାଳନ କରିଥାନ୍ତି। ସକାଳୁ ଆମ ଘରେ ପ୍ରତିବର୍ଷ 6ଟା ସୁଦ୍ଧା ୱାଇଫ୍, ମୋର ସ୍ତ୍ରୀ ଗାଧୋଇ ପଡ଼ନ୍ତି, ପୂଜା କରିଦେଇ ମୋତେ ଆସି ମୁଣ୍ଡିଆ ମାରନ୍ତି ଏବଂ ନାନାଦି ଫଳମୂଳ ସାବିତ୍ରୀ ବ୍ରତରେ ଖାଇବାକୁ ଦିଅନ୍ତି। ସେସବୁ ସରିଯାଇଛି। ସେଠୁ ସାରିକିରି ମୁଁ ଡାକ୍ତରଖାନା ଅନ୍ୟାନ୍ୟ କାମ ସବୁ ଛିଣ୍ଡେଇକି ପ୍ରାୟ 10 ଜାଗା ଯାଇ ଆଇଲାଣି ଏ ଲୋକଙ୍କ କାମ ପାଇଁ। ସାବିତ୍ରୀ ବ୍ରତ ଛୁଟି, ସେକେଣ୍ଡ ଛୁଟି, ୟା ଭିତରେ ଅଫିସରଙ୍କ ଘରକୁ, ମନ୍ତ୍ରୀଙ୍କ ଘରକୁ ଯାଇ ଲୋକଙ୍କ କାମ, କଲେକ୍ଟର ଖୋର୍ଦ୍ଧା, SDO Bhubaneswar, ଗରିବ ଲୋକ କେମିତି ଜମି ପାଇବେ, ଜଟଣୀରେ ରେଲୱେ ଭାଙ୍ଗି ଦେଇଛି ସେ ଘର ଦ୍ୱାର, ଏ ଯାଇ ଚେଷ୍ଟା କରି GM ରେଲୱେକି ଦେଖା କରି ଜଟଣୀ ସହରରେ କେମିତି ଗୋଟେ ଭଲ ଅଡ଼ିଟୋରିୟମ୍ ହେବ ଡିମାଣ୍ଡ କରି, ଜଟଣୀ ବଢ଼ିଆ ଷ୍ଟେସନ୍ ହେଇଛି, ରାସ୍ତାଘାଟ, କ୍ୱାର୍ଟର ବଢ଼ିଆ ହେଇଗଲାଣି ଜଟଣୀ ସହର। ଖାଲି କେବଳ ଫ୍ଲାଇଓଭର ଆର ମାସ 25 ତାରିଖରେ ଉଦ୍ଘାଟନ ହେବ, ଆମେ ସମସ୍ତେ ଲାଗି ପଡ଼ିଛୁ।
ଆଜ୍ଞା, ଦେଖିବେ ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସ
ଜଟଣୀରେ ଆମେ 2000 ଲୋକ ଅପେକ୍ଷା କରିଥିଲୁ। ପ୍ରାୟ 10ଟାଠୁ 3ଟା ପର୍ଯ୍ୟନ୍ତ। 3ଟା ବେଳେ ମନ୍ତ୍ରୀ, ରେଳ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନରେ ବସିକି ଆସିଲେ। ମୋତେ ଜଟଣୀରୁ ଉଠେଇଲେ ତାଙ୍କ ବଗିକି, ମୁଁ ବଗିକି ଗଲି। ତାପରେ ଯେତେବେଳେ ଟ୍ରେନ୍ ଛାଡ଼େ, ସେ କହିଲେ, ଭାଇ ଚାଲ ଭୁବନେଶ୍ୱର ଯିବା। ମୁଁ କହିଲି, ମୋ ଲୋକ ଗୁଡ଼ାକ ଭୋକ ଉପାସରେ 4 ଘଣ୍ଟା ଏଠି ରହିଛନ୍ତି, ମୁଁ କେମିତି ପଳେଇବି? ମୁଁ ଓହ୍ଲେଇ ଆସିଲି ଜଟଣୀରେ। ଆମ ଲୋକ ସେମାନେ ସ୍ଥାୟୀ ଲୋକ, ଗରିବ ଲୋକ, ଦିନ ଯାକ ରହିଛନ୍ତି ପ୍ଲାଟଫର୍ମ ଉପରେ, ତାଙ୍କୁ ଧନ୍ୟବାଦ। ମନ୍ତ୍ରୀକି ପୁରା ଧନ୍ୟବାଦ ଦେଇଛି। ଜଟଣୀ ସହର ବଢ଼ିଆ କାମ ହେଇଛି ରେଲୱେର, ଜଟଣୀ ଷ୍ଟେସନର ମାନଚିତ୍ର ବଦଳି ଯାଇଛି। ଜଟଣୀ ରାସ୍ତାଘାଟ, ଅଫିସ, କ୍ୱାର୍ଟର ରେଲୱେର ବହୁତ କାମ ହେଇଗଲାଣି। ଆଜି GMକୁ ଡିମାଣ୍ଡ କରିଛୁ ଆମେ ଗୋଟେ ତୁରନ୍ତ ଅଡ଼ିଟୋରିୟମ କର, ଏବଂ କାଲି ମନ୍ତ୍ରୀକି ଲେଖିଦେଇଛୁ ତୁରନ୍ତ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଟ୍ରାମ୍ ଚଲାଅ, ତାହେଲେ ଯାଇ ହେବ। ବୁଲେଟ୍ ଟ୍ରାମ୍ ଚାଲିଲେ ଖୁବ୍ ଭଲ ହେବ। ଡିମାଣ୍ଡ କରିଛୁ, ମନ୍ତ୍ରୀ ବି କହିଛନ୍ତି, ମୁଁ ବି ଲାଗିଛି, ଆଉ ଆପଣଙ୍କ ପ୍ରସ୍ତାବ ନିଶ୍ଚିନ୍ତ କାର୍ଯ୍ୟରେ କରିବା ପାଇଁ ଚେଷ୍ଟା କରିବି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କାଲି, ଧର୍ମେନ୍ଦ୍ର ବି ଦେଇଛନ୍ତି।
ଆପଣ ଟ୍ରେନରେ ବସିଲେ କେମିତି ଲାଗୁଥିଲା ଟ୍ରେନ?
ହଁ, ବଢ଼ିଆ, ପ୍ଲେନ୍ରେ ବସିଲା ଲାଗୁଥିଲା, ଖୁବ୍ ଭଲ। ଭାରତ ସରକାରଙ୍କୁ ଧନ୍ୟବାଦ, ବଢ଼ିଆ ଟ୍ରେନ୍, ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ରକୁ ଧନ୍ୟବାଦ। ଜଗନ୍ନାଥ ଧାମରୁ ଟ୍ରେନ୍ ବାହାରିଛି, ଟ୍ରେନ୍ ପୁରା ଏରୋଡ୍ରମ ଏୟାରପୋର୍ଟ ଇଏ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି। କିନ୍ତୁ ଏ ଗରିବଙ୍କ ପାଇଁ କିଛି ନାହିଁ ସେଥିରେ। ଆୟ 250, ଏ 2500 ଟଙ୍କା ଦେଲେ ତମେ କଲିକତା ଯିବ, ପ୍ଲେନ୍ରେ କାହିଁ ନ ଯିବ? ଏ ଗରିବ ପାଇଁ କ'ଣ ହେଇଛି ସେଥିରେ? ଗରିବ 2500 କେଉଁଠୁ ଆଣିବେ, ବସିକି ଯିବେ? ତମେ ଆମେ ବି ଯାଇପାରିବାନି। କିଏ କଲିକତା ଆମେ 2500 ଦେଲେ ଯିବା, ପ୍ଲେନ୍ରେ 3000 ଯାଇ ପହଞ୍ଚିବ।
1700 ଟଙ୍କା ଟିକଟ।
1700 କ'ଣ କମ୍ ହେଲାଣି? 700 ନାଇଁ ନାଇଁ, ଯଦି ଏଇଠୁ କଲିକତା 700 କରିଦିଅନ୍ତେ, ଗରିବ ଲୋକଙ୍କ ପାଇଁ ଗୋଟେ ରେଟ୍, ଧନୀଙ୍କ ପାଇଁ ଗୋଟେ ରେଟ୍, ତାହେଲେ ଭଲ ହୁଅନ୍ତା।
ଜେନେରାଲ ବଗି ବି ନାହିଁ,
କିଛି ନାହିଁ, ଜେନେରାଲ ନାହିଁ। ଇଏ ଟ୍ରେନ୍ ଘଣ୍ଟାକେ 80 ମାଇଲ କିଲୋମିଟର ବେଗରେ ଯିବ, କିନ୍ତୁ ଏଇନା ମାତ୍ର 80। ଏଇନା ଯେଉଁ ଚାଲିଛି ପୁରୀରୁ, ନାଇଁ ନାଇଁ, ପୁରା ଚାଲିଲା ଏକଦମ। ସପ୍ତାହକେ 6 ଦିନ ଚାଲିବ, 6 7ଟା ଷ୍ଟେସନ।
ଏବଂ ଖୁବ୍ ଭଲ ହେଇଛି ଟ୍ରେନ୍, ଖୁବ୍ ଭଲ ଲାଗିଲା। ଧର୍ମେନ୍ଦ୍ର ଯେଉଁଟା କହିଛନ୍ତି, ସେ ତାଙ୍କ କଥା କହିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ପରେ କଂଗ୍ରେସ ରାଜ ବେଳେ ଏ ଯାହା ଦେଖୁଛ ଓଡ଼ିଶାରେ ଯେତେ, ଇଣ୍ଡିଆ ତ ସେ ଅଲଗା, ଆମ ଓଡ଼ିଶା କଥା ସେ କହିଛନ୍ତି।
ନେହେରୁ ଏକାଳେ 200 ଟ୍ରେନ୍ ଚଳେଇଥିଲେ, କିନ୍ତୁ ଗୋଟେ ଟ୍ରେନକୁ ନେଇକି
ବୁଝିଲ? ସେ ଗୋଟେ ଏତେ ମାନେ ଉତ୍ସାହିତ ହେଇଯିବା ଉଚିତ ନୁହଁ। କେତେ ଟଙ୍କା ଦେଇଛ ତମେ? କେତେ ଟଙ୍କା ନେଇଛ ତମେ? ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଡିଭିଜନ ରେଭିନ୍ୟୁ ଦେବାର ଇଣ୍ଡିଆରେ ସେକେଣ୍ଡ। ଆମ କ୍ରୋମ୍, ଆମ ବକ୍ସା ପତ୍ର, ଆମ ଅମ୍ର, ଆମ ମାଙ୍ଗାନିଜ ଟ୍ରେନରେ ଯାଏ। ଏ ଏକ୍ସପ୍ରେସରେ କି ପାସେଞ୍ଜର ଟ୍ରେନରେ ଲାଭ ହୁଏନି ରେଲୱେର, ଲାଭ ହୁଏ ଗୁଡ୍ସ। ତେଣୁ ଗୁଡ୍ସରେ ଖୋର୍ଦ୍ଧା ଡିଭିଜନ ଇଣ୍ଡିଆର ସେକେଣ୍ଡ ରେଭିନ୍ୟୁ ହାଏଷ୍ଟ କଲେକ୍ସନ କରିଦେଉଛି। କ'ଣଟା କରିଯାଏ? ହଁ, ଏପର୍ଯ୍ୟନ୍ତ ଏବେ ବଲାଙ୍ଗୀରଟା ସାରିପାରିଲନି, ଖୋର୍ଦ୍ଧାର ବଲାଙ୍ଗୀର। ତମକୁ କହିଲୁ ଯୋଡ଼େ ଟ୍ରେନ୍ ଛାଡ଼ ଲିଙ୍ଗରାଜଙ୍କ ନାଁରେ, ଜଟଣୀ ଦେଇଯିବ ବମ୍ବେ, ଭୁବନେଶ୍ୱର ଦେଇଯିବ ଦିଲ୍ଲୀ। ଲିଙ୍ଗରାଜ ଏକ୍ସପ୍ରେସ୍ କୁଆଡ଼େ ଗଲା ସେ ଏକ୍ସପ୍ରେସ୍? ତେଣୁ ଇଏ ପ୍ରହସନ ଶୁଣାଅନି। କିନ୍ତୁ ମନ୍ତ୍ରୀ ଭଲ କାମ କରୁଛି। ଏଇଥିପାଇଁ ଆମେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ ତାକୁ ବାରମ୍ବାର ଦିଲ୍ଲୀରେ ଦେଖା କଲୁ। କହିଥିଲା 6 ମାସରେ ଆରମ୍ଭ ହେବ, ଭାଇ ଆରମ୍ଭ କରିଦେଇଛି, ଧନ୍ୟବାଦ। ଜଟଣୀ ରେଳ ଷ୍ଟେସନର ମାନଚିତ୍ର ବଦଳି ଦେଇଛି। ଜଟଣୀ ରାସ୍ତାଘାଟ, ଜଟଣୀ ଅଫିସ, ଜଟଣୀ ରୋଡ଼, ଜଟଣୀ କଲୋନୀ ବଢ଼ିଆ ହେଇଛି। କିନ୍ତୁ ଯୋଡ଼େ ଏକ୍ସପ୍ରେସ୍ ଚାଲିବା ପାଇଁ ଆମେ ଡିମାଣ୍ଡ କରିଛୁ। ଜଟଣୀର ଗୋଟେ ଭଲ ଅଡ଼ିଟୋରିୟମ ରେଲୱେ ତରଫରୁ ହେଲେ ଖୁବ୍ ଭଲ ହେବ।
ଆଉ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ।
ହଁ ପରା।
କଲିକତା।
ଦୁବାଇଟା ଏଇଠି ପରିସ୍ରା କରିବା ଜାଗା। ଦୁବାଇଟାକୁ କାହିଁକି କଲିକତାରେ ତୁଳନା? କଲିକତା ଆମର ଭାଇ, ବେଙ୍ଗଲୀ ଭାଇ। ଭାତ, ମାଛ, ଆଳୁ, ଡାଲି ତାଙ୍କର ପ୍ରିୟ, ଆମର ପ୍ରିୟ। ମିଠା, ରସଗୋଲା, ପୋଡ଼ ତାଙ୍କର ପ୍ରିୟ, ଆମର ପ୍ରିୟ।
ପ୍ଲେନରେ ଶସ୍ତା, ଟ୍ରେନରେ?
ନା, ପ୍ଲେନ୍ ଶସ୍ତା। ତେଣୁ ଆମେ ତାକୁ ନ ଧରି ଆମ ଭାଇକି ଆମେ କୁଣ୍ଡେଇବା। ରେଟ୍ ଯେମିତି କମିବ, ଏ ଗରିବ ଲୋକ ଟ୍ରେନରେ ଯିବା ଆସିବା କରିପାରିବେ, ଟିକେଟ୍ ଯେମିତି କମିବ, ମନ୍ତ୍ରୀକି ପ୍ରସ୍ତାବ ଦେବା। ଏବଂ ତୁରନ୍ତ ତୁରନ୍ତ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ତୁରନ୍ତ ଆଉ ଡେରି ନକରି ବୁଲେଟ ମେଟ୍ରୋ ତୁରନ୍ତ ଚଲାଅ। ବୁଲେଟ ମେଟ୍ରୋ କାଳ ବିଳମ୍ବ ନକରି ଆମର ଦାବି କାଲି ଦେଇଛୁ ଆମେ ମନ୍ତ୍ରୀକି, କାଳ ବିଳମ୍ବ ନକରି ମେଟ୍ରୋ ଟ୍ରେନ୍ ଜଟଣୀ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ଚଲାଇବା ପାଇଁ ଆଜି କାଲି ଆମେ ପ୍ରସ୍ତାବ ଦେଇଛୁ। ସରକାର ତୁରନ୍ତ ଚଲାଇବା ବ୍ୟବସ୍ଥା କରନ୍ତୁ।